କେତେ କୋଟି ଟଙ୍କାର ସମ୍ପତ୍ତି ଥିଲେ ଜଣେ ବ୍ୟକ୍ତିଙ୍କୁ ଦେଶରେ 1% ବଡ଼ ଧନୀଙ୍କ ଭିତରେ ଗଣାଯିବ? ଏହି ପ୍ରଶ୍ନର ଉତ୍ତର ଦେଇଛି ନାଇଟ୍ ଫ୍ରାଙ୍କ ରିପୋର୍ଟ। 1.45 କୋଟି ଟଙ୍କା ଥିଲେ ଭାରତର 1% ଧନୀଙ୍କ ଭିତରେ ଜଣେ ବ୍ୟକ୍ତିଙ୍କୁ ଗଣାଯାଇପାରିବ। ସରକାରୀ ବୀମା କମ୍ପାନୀ ଭାରତୀୟ ଜୀବନ ବୀମା ନିଗମ ଏଲ୍ଆଇସି ଷ୍ଟକ୍ ବଜାରରେ ପ୍ରବେଶ କରିବାର ଏକ ବର୍ଷ ହୋଇଯାଇଛି। ଏହି ବର୍ଷକ ଭିତରେ ନିବେଶକମାନେ ଲାଭ ପାଇବା ବଦଳରେ କ୍ଷତି ସହିଛନ୍ତି। ଶିଳ୍ପପତି ଗୌତମ ଆଦାନୀଙ୍କ କମ୍ପାନୀ ଆଦାନୀ ଗ୍ରୁପ୍ ବିରୋଧରେ ଆମେରିକାନ ସଂସ୍ଥା ହିଣ୍ଡେନବର୍ଗ ଯେଉଁ ସଙ୍ଗୀନ ଅଭିଯୋଗ ଆଣିଥିଲା, ତାହା ତଦନ୍ତ ଶେଷ କରିବା ଲାଗି ସେବିକୁ ସୁପ୍ରିମକୋର୍ଟ ଅଧିକ 3 ମାସ ସମୟ ଦେଇଛି। ପୁରୁଣା ସୁନା ବିକ୍ରି ଏକ୍ସଚେଞ୍ଜ ଲାଗି ହଲମାର୍କ କରିବାକୁ ପଡ଼ିବ। ହଲମାର୍କ ହୋଇନଥିବା ପୁରୁଣା ସୁନାକୁ ଲୋକମାନେ ବିକ୍ରି କିମ୍ବା ଏକ୍ସଚେଞ୍ଜ କରିପାରିବେ ନାହିଁ। ବିଆଇଏସ୍ ଅନୁସାରେ ସେଭଳି ସୁନାକୁ ବିକ୍ରି କରିବା ପୂର୍ବରୁ ଲୋକମାନଙ୍କୁ ତାଙ୍କୁ ପ୍ରଥମେ ହଲମାର୍କ କରିବାକୁ ପଡ଼ିବ। ତାପମାତ୍ରା ବୃଦ୍ଧି ଚିନ୍ତା ବଢ଼ାଉଛି ଏସି। ଗରମ ଏତେ ଅଧିକ ହେଉଛି ଯେ ଏୟାର କଣ୍ଡିସନର, ଏସି ବ୍ୟବହାର ନକଲେ ବଞ୍ଚିବା କଷ୍ଟକର ହୋଇପଡ଼ୁଛି। ଅଧିକାଂଶ ଘରେ ଏସି ବ୍ୟବହାର ହେବା ପରେ ତାହାର ପ୍ରଭାବରେ ବିଶ୍ୱର ତାପମାତ୍ରା ଆହୁରି ବଢ଼ିବା ନେଇ ଆଶଙ୍କା ପ୍ରକଟ ପାଇଛି।